ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ସ୍ୱପ୍ନ କେତେ ପ୍ରକାରର, ସ୍ୱପ୍ନ କେତେ ପ୍ରକାରର, ତାର କି କି ପ୍ରକାର ସ୍ୱପ୍ନ। 7 ପ୍ରକାରର ସ୍ୱପ୍ନ ଦେଖାଯାଏ। ସ୍ୱପ୍ନ କେଉଁ ସ୍ୱପ୍ନ ନିଶ୍ଚିତ ଫଳଦାୟୀ ଏବଂ କେତେ ଗୁଡ଼ିଏ ସ୍ୱପ୍ନ ବିଫଳ ଅଟେ। ସ୍ୱପ୍ନ ମଣିଷର ଦମିତ ଆଶା ଓ ଆକାଂକ୍ଷା, ବହୁଦିନର ଆଶା ଏବଂ କାମନା ଗୁଡ଼ିକ କେତେକ ସ୍ୱପ୍ନ ମାଧ୍ୟମରେ ଦେଖାଯାଏ। ସ୍ୱପ୍ନ ଗୁଡ଼ିକ କେତେକ ଅଲୌକିକ ବିଷୟରେ ସ୍ୱପ୍ନ, ଦୈବୀଲୋକ ବା ଦୈବକୃତ ସ୍ୱପ୍ନ ଗୁଡ଼ିକ ଫଳଦାୟୀ ଏବଂ ଶୀଘ୍ର ଫଳଦାୟୀ ଘଟେ। ସ୍ୱପ୍ନ ସାଧାରଣତଃ ରାତ୍ରର ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହରରେ ସ୍ୱପ୍ନ ନିଶ୍ଚିତ ଭାବରେ ଫଳଦାୟୀ ଘଟେ। ରାତ୍ର 4 ପ୍ରହର ଅଟେ। ପ୍ରତ୍ୟେକ ପ୍ରହର 3 ଘଣ୍ଟା ଲେଖେ ଧରିଲେ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଇଏ 2 ପ୍ରହର ଭୋଗ ହେଉଛି। ରାତି 12ଟାରୁ 3ଟା ମଧ୍ୟରେ ଯେଉଁ ସ୍ୱପ୍ନ ଦେଖନ୍ତି, ସେଗୁଡ଼ିକ 1 ବର୍ଷ ପରେ ଫଳ ଦିଏ। ରାତି 3ଟାରୁ ଭୋର 6ଟା ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତି ଦେଖିଥାନ୍ତି, ତାହା ବ୍ରାହ୍ମ ମୁହୂର୍ତ୍ତର ସ୍ୱପ୍ନ। ବ୍ରାହ୍ମ ମୁହୂର୍ତ୍ତ ସ୍ୱପ୍ନ ଗୁଡ଼ିକ ଶୀଘ୍ର ଫଳଦାୟୀ। ମାସେ କିମ୍ବା ଭୋର ସମୟରେ ମଧ୍ୟ ସ୍ୱପ୍ନ ଗୁଡ଼ିକ ତୁରନ୍ତ ଫଳଦାୟୀ, ମାସେ କିମ୍ବା 3 ମାସ ଭିତରେ ତାହା ଫଳଦାୟୀ ହୁଏ। ସ୍ୱପ୍ନ ମଣିଷ ଶୋଇଯିବା ପରେ ତାର କେତେକ ସୁପ୍ତ ଅବସ୍ଥା ପ୍ରାପ୍ତ ହେଲା ପରେ ତାର କେତେ ଚିନ୍ତା ଶକ୍ତି, ଯେକୌଣସି ପ୍ରକାର ମାନସିକ ଚିନ୍ତା, ବହୁଦିନର ଚିନ୍ତା, ବହୁଦିନର କାମନା ବାସନା, ଏଗୁଡ଼ିକ ମଧ୍ୟ ସ୍ୱପ୍ନ ଆକାରରେ ଦେଖାଯାଏ। କେତେ ଗୁଡ଼ିଏ ସ୍ୱପ୍ନ ଯେଉଁଗୁଡ଼ିକ ମନରେ ଆଦୌ କଳ୍ପନା କରିନଥାନ୍ତି, ସେ ସ୍ୱପ୍ନ ଗୁଡ଼ିକ ମଧ୍ୟ ମନରେ କେବେ ବି ଚିନ୍ତା ନଥାଏ, ସେଭଳି ସ୍ୱପ୍ନ ଗୁଡ଼ିକ ହେଉଛି ଦୈବକୃତ ସ୍ୱପ୍ନ। ଦୈବକୃତ ସ୍ୱପ୍ନ ଗୁଡ଼ିକ ନିଶ୍ଚିତ ଫଳଦାୟୀ ଅଟେ। ସ୍ୱପ୍ନ 7 ପ୍ରକାରର: ଦୃଷ୍ଟ, ଶ୍ରୁତ, ଅର୍ଥଭୂତ, ପ୍ରାର୍ଥିତ ଏବଂ କଳ୍ପିତ, ଭବିତ, ଦୋଷଜ। ଯଦି କୌଣସି ବ୍ୟକ୍ତି ଶୁଭ ଫଳ ସ୍ୱପ୍ନ ଦେଖେ, ତାହେଲେ ସେଇ ସ୍ୱପ୍ନ ପରେ ଯଦି କୌଣସି ଅଶୁଭ ସ୍ୱପ୍ନ ଦେଖୁଛି, ତାହେଲେ ସେ ଶୁଭ ଫଳ ନଷ୍ଟ ହୋଇଯାଏ ଏବଂ ତାହାର ଶୁଭ ଓ ଅଶୁଭ ଫଳ ସମ୍ପୂର୍ଣ୍ଣ ନଷ୍ଟ ହୁଏ। ସେ ସ୍ୱପ୍ନ କିଛି ଫଳଦାୟୀ ହୁଏ ନାହିଁ। ଯଦି କୌଣସି ବ୍ୟକ୍ତି ଅଶୁଭ ସ୍ୱପ୍ନ ଦେଖୁଛନ୍ତି, ଭୟ, ଆକ୍ରମଣ, କୌଣସି ପ୍ରକାର ରୋଗ ବ୍ୟାଧି, କୌଣସି ପ୍ରକାର ଦୁଶ୍ଚିନ୍ତା ଜନିତ ସ୍ୱପ୍ନ ମଧ୍ୟରାତ୍ରରେ ଦେଖୁଛନ୍ତି, ରାତି 12ଟାରୁ 3ଟା ମଧ୍ୟରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ସ୍ୱପ୍ନକୁ କାହା ଆଗରେ କହିବା କଥା ନୁହେଁ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଗଙ୍ଗା ଜଳ ପାନ କରି ନିଦ୍ରା ଯାଆନ୍ତୁ, ତାହେଲେ ସେ ଦୋଷଜନିତ ସ୍ୱପ୍ନ ଦୋଷଜନିତ କୌଣସି ପ୍ରକାର କ୍ଷତି, କୌଣସି ପ୍ରକାର ଅନିଷ୍ଟ ଏଗୁଡ଼ିକ ଘଟିବ ନାହିଁ। କିମ୍ବା କୌଣସି ସ୍ୱପ୍ନକୁ ଯଦି କିଛି ଅନିଷ୍ଟକର ସ୍ୱପ୍ନ ଆପଣ ଦେଖୁଛନ୍ତି, କିଛି ଦୁଃସ୍ୱପ୍ନ ଦେଖୁଛନ୍ତି, ରୋଗ, ଭୟ, ଆକ୍ରମଣ, ବିଭିନ୍ନ ପ୍ରକାର ଭୟଙ୍କର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ସକାଳେ କୌଣସି ପଣ୍ଡିତ, କୌଣସି ସାଧୁ ତାଙ୍କ ଆଗରେ ସ୍ୱପ୍ନକୁ କହିଦିଅନ୍ତୁ। ତାହେଲେ ସେ ସ୍ୱପ୍ନଜନିତ କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ଦୁଃଖ, କୌଣସି ପ୍ରକାର ଅନିଷ୍ଟ ଏଗୁଡ଼ିକ ଖଣ୍ଡନ ହେବ। ତାପରେ ରହିଲା ରାତ୍ର 3ଟା ପରେ ଭୋର 6ଟା ମଧ୍ୟରେ ଯେଉଁ ସ୍ୱପ୍ନ, ସେଇଟା ହେଉଛି ଚତୁର୍ଥ ପ୍ରହର ସ୍ୱପ୍ନ। ଚତୁର୍ଥ ପ୍ରହର ସ୍ୱପ୍ନ ହେଉଛି ଭବିତ ସ୍ୱପ୍ନ। ଆଉ 6 ପ୍ରକାର ସ୍ୱପ୍ନ, ସବୁ 5 ପ୍ରକାର ସ୍ୱପ୍ନ, ସେଗୁଡ଼ିକ ସବୁ ଦୋଷଜ ସ୍ୱପ୍ନ। ସବୁ ସ୍ୱପ୍ନ ଗୁଡ଼ିକ ତାର ଖରାପ ଫଳ ବା କୌଣସି ନିଷ୍ଫଳ ମଧ୍ୟ ଘଟେ। ଭବିତ ସ୍ୱପ୍ନ ରାତ୍ର 3ଟାରୁ 6ଟା, ସକାଳ 6ଟା ମଧ୍ୟରେ ଦେଖିବାକୁ ହୁଏ। ଯଦି କୌଣସି ପ୍ରକାର ଦୈବୀ କୃପା, କୌଣସି ଦୈବୀ ସଂକେତ, କୌଣସି ଆଧ୍ୟାତ୍ମିକ ସଂକେତ ବ୍ୟକ୍ତିକି ପ୍ରାପ୍ତ ହୁଏ, ତାହେଲେ ବ୍ରାହ୍ମ ମୁହୂର୍ତ୍ତର ସ୍ୱପ୍ନରେ ଦେଖାଯାଏ ତାହା। ଯଦି ବ୍ରାହ୍ମ ମୁହୂର୍ତ୍ତ ସ୍ୱପ୍ନ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ତାହା ମାସେ ଭିତରେ ଫଳଦାୟୀ ହୁଏ। ବ୍ରାହ୍ମ ମୁହୂର୍ତ୍ତର ସ୍ୱପ୍ନ ସମ୍ପୂର୍ଣ୍ଣ ସତ୍ୟ ହୁଏ, ତାହା ଅତି ନିକଟରେ ଫଳଦାୟୀ ହୁଏ। ସ୍ୱପ୍ନ, ପ୍ରତ୍ୟେକ ସ୍ୱପ୍ନ ନିଷ୍ଫଳ ଯାଏ ନାହିଁ। ସ୍ୱପ୍ନ ମଣିଷ ପ୍ରତ୍ୟେକ ବ୍ୟକ୍ତି ଶୋଇସାରିବା ପରେ ତାର ଅବଚେତନ ମନ ପ୍ରକୃତିର ଥିବା ଅତୀତ, ବର୍ତ୍ତମାନ, ଭବିଷ୍ୟତ ଫଳକୁ ଜାଣିପାରେ। ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିବା ଏହା ସ୍ୱାଭାବିକ କଥା। କେତେକ ଖରାପ ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ଏଇଗୁଡ଼ିକ ଖରାପ ସମୟ, ଶନି ମହାଦଶା ସମୟରେ ଅଶୁଭ ସ୍ୱପ୍ନ ଦେଖାଯିବାର ଜ୍ୟୋତିଷର ଗ୍ରନ୍ଥରେ ତାହା ବର୍ଣ୍ଣିତ ଅଛି। କିନ୍ତୁ ଶୁଭ ସମୟରେ ବୃହସ୍ପତି ମହାଦଶା ଅତି ଶୁଭ ସମୟ, ଶୁକ୍ଳପକ୍ଷ, ପୂର୍ଣ୍ଣମୀ କିମ୍ବା କୌଣସି ଶୁଭ ଦିନ ଗୁଡ଼ିକରେ ଶୁଭ ସ୍ୱପ୍ନ ଦେଖିବାର ଏହା ପ୍ରାୟ ଜଣାପଡ଼େ ଯେ ଶୁଭ ସମୟରେ, ଶୁଭ ଦିନରେ, ଶୁଭ ମହାଦଶା ଅନ୍ତର୍ଦଶା ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଶୁଭ ସ୍ୱପ୍ନ ଦେଖାଯାଏ। କେତେ ଗୁଡ଼ିଏ ଶୁଭ ସ୍ୱପ୍ନ ଅଛି ଯେଉଁଗୁଡ଼ିକରେ ଅର୍ଥ, ଶାରୀରିକ ଦେହ ବାଧା ଦୂର ହେବା, କେତେକ ଦୈବିକ କୃପା ଲାଭ ହେବା, ବିଦ୍ୟା ଲାଭ ହେବା, ଧନ ଲାଭ ହେବା, ଏଗୁଡ଼ିକ ଶୁଭ ସ୍ୱପ୍ନ। କେଉଁଗୁଡ଼ିକ କେତେ ଗୁଡ଼ିଏ ଅନିଷ୍ଟକର ସ୍ୱପ୍ନ ଅଛି, ସେଇ ଅନିଷ୍ଟକର ସ୍ୱପ୍ନ ଗୁଡ଼ିକ କେତେ ଗୁଡ଼ିଏ ସ୍ୱପ୍ନ, ଯେପରିକି ଅନିଷ୍ଟକର ସ୍ୱପ୍ନ ଘର ପୋଛିବା, ଘର ଝାଡ଼ିବା ସ୍ୱପ୍ନ, ମାଛ ଖାଇବା କିମ୍ବା କେତେ ପ୍ରକାର ସ୍ୱପ୍ନ ଅଛି ଅନିଷ୍ଟକର ସ୍ୱପ୍ନ। ଆପଣ ଏଇଭଳି ଭାବରେ କେତେ ଗୁଡ଼ିଏ ଆଗକୁ ମୋର ଭିଡ଼ିଓ ହେବ, କେତେ ଗୁଡ଼ିଏ ଅନିଷ୍ଟକର ସ୍ୱପ୍ନ, କେତେ ଗୁଡ଼ିଏ ଶୁଭଙ୍କର ସ୍ୱପ୍ନ। ଭିଡ଼ିଓକୁ ଲଗାତାର ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ସ୍ୱପ୍ନ ଆହୁରି 5 ପ୍ରକାର ମଧ୍ୟ ଦେଖାଯାଏ ଯେ ପଞ୍ଚମହାଭୂତର ସ୍ୱପ୍ନ, ଆକାଶ, ଜଳ, ବାୟୁ, ଅଗ୍ନି, ପୃଥିବୀ ତତ୍ତ୍ୱ, 5 ତତ୍ତ୍ୱର ସ୍ୱପ୍ନ ମଧ୍ୟ ଦେଖିବାକୁ ମିଳେ। ଯଦି ଜଳ ସମ୍ବନ୍ଧୀୟ ସ୍ୱପ୍ନ, ପାଣିରେ ପହଁରିବା ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜଳ ତତ୍ତ୍ୱ ଉଦୟ ହୋଇଛି ବୋଲି ଜାଣିବେ। ଯଦି ପୃଥିବୀ ତତ୍ତ୍ୱ, କୌଣସି ଶସ୍ୟ ଶ୍ୟାମଳା, କୌଣସି ଧାନ ଭୂମି ଦେଖୁଛନ୍ତି ବା କୌଣସି ଧାନ କ୍ଷେତ ଦେଖୁଛନ୍ତି, ତାହେଲେ ପୃଥିବୀ ତତ୍ତ୍ୱ ଉଦୟ ହୋଇଛି ବୋଲି ଜାଣିବେ। ଯଦି କୌଣସି ଅଗ୍ନି, ଭୟଙ୍କର ନିଆଁ ଲାଗିଯିବା କିମ୍ବା ଦୀପଶିଖାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ତାହା ଅଗ୍ନି ତତ୍ତ୍ୱର ସ୍ୱପ୍ନ ଅଟେ। ଅଗ୍ନି, ବାୟୁ, ଆକାଶରେ ଉଡ଼ିବା। କେତେକ ବ୍ୟକ୍ତି ଶୁଭ ସମୟରେ, ଶୁଭାଶୁଭ ସମୟରେ ତାଙ୍କର ଆର୍ଥିକ ସ୍ଥିତି ବା କୌଣସି ପ୍ରକାର ଉନ୍ନତି ସମୟରେ ଆକାଶ ସ୍ୱପ୍ନ ଦେଖନ୍ତି। ଆକାଶରେ ଉଡ଼ିବା ସ୍ୱପ୍ନ ଦେଖିବା ଅର୍ଥାତ୍ ଆକାଶ ତତ୍ତ୍ୱର ଉଦୟ ହୁଏ। ତେଣୁକରି ସ୍ୱପ୍ନ ପ୍ରଥମେ ହେଉଛି 7 ପ୍ରକାର: ଦୃଷ୍ଟ, ଶ୍ରୁତ, ଅର୍ଥଭୂତ, ପ୍ରାର୍ଥିତ, କଳ୍ପିତ, ଭବିତ, ଦୋଷଜ। କେବଳ ଭବିତ ସ୍ୱପ୍ନ ହିଁ ସମ୍ପୂର୍ଣ୍ଣ ଫଳଦାୟୀ ହୁଏ ଏବଂ ଏହା ଦୈବୀକୃତ ଅଟେ। ଅନ୍ୟାନ୍ୟ ସ୍ୱପ୍ନ ଗୁଡ଼ିକ ଖରାପ ସଂକେତ ଏବଂ ନିଷ୍ଫଳ ମଧ୍ୟ ଘଟିଥାଏ। ପଞ୍ଚତତ୍ତ୍ୱ ସ୍ୱପ୍ନ। ପଞ୍ଚତତ୍ତ୍ୱ ସ୍ୱପ୍ନ ଦେଖିଲେ ସେହି ସେହି ତତ୍ତ୍ୱ ଶରୀରରେ ଜାଗ୍ରତ ରହେ ବୋଲି ଜାଣନ୍ତୁ। ତେଣୁକରି ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖିବାକୁ ହେଲେ ଆପଣ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।